ରାତି ଅଧରେ ଗାଁ ଦାଣ୍ଡରେ ଥାର୍ଡ ଡିଗ୍ରୀ ମଦ ପିଇ ହଙ୍ଗାମା କରିବା ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି। ଯୁବକଙ୍କୁ ଅମାନୁଷିକ ଭାବେ ମାଡ଼ ମାରିଛନ୍ତି ଗାଁର କିଛି ଯୁବକ। ଏଭଳି ଘଟଣା ଘଟିଛି ବାଲିପାଟଣା ଥାନା ଅଚ୍ୟୁତପୁର ଗାଁରେ। ମାଡ଼ ଭୟରେ ଯୁବକଙ୍କ ପରିବାର ପୋଲିସରେ ଅଭିଯୋଗ କରିବା ପାଇଁ ସାହସ ଜୁଟାଇ ପାରିନାହାନ୍ତି। ଶୁକ୍ରବାର ଅଚ୍ୟୁତପୁର ଗାଁର ଜଣେ ଯୁବକ ଗାଁ ଦାଣ୍ଡରେ ହଙ୍ଗାମା କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଗାଁର 7ରୁ 8 ଜଣ ଯୁବକ ସମ୍ପୃକ୍ତ ଯୁବକଙ୍କୁ ଅମାନୁଷିକ ଭାବେ ମାଡ଼ ମାରିଥିଲେ। ପ୍ରାୟ ଏକ ଘଣ୍ଟା ଧରି ଏଭଳି କାଣ୍ଡ ଚାଲିଥିଲା। ଯୁବକଙ୍କ ପରିବାର ସଦସ୍ୟ ତାଙ୍କୁ ଉଦ୍ଧାର କରିବାକୁ ଆସି ସେମାନେ ମଧ୍ୟ ମାଡ଼ ଖାଇଛନ୍ତି। ମାଡ଼ ମାରିବା ପରେ ଯୁବକଙ୍କ ପରିବାରକୁ ଧମକ ଦେଇଥିଲେ ସମ୍ପୃକ୍ତ ଯୁବକ। ଭୟରେ ମାଡ଼ ଖାଇଥିବା ଯୁବକ ଥାନାରେ ଅଭିଯୋଗ କରିନାହାନ୍ତି। କାହା ବଳରେ ଏହି ଯୁବକମାନେ ଆଇନକୁ ହାତକୁ ନେଇଛନ୍ତି ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।